ଦର୍ଶକ ବନ୍ଧୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଗୋଟେ ଜିନିଷ ଦେଖିବା ଯାହାର ନାଁ ହେଉଛି ଡ୍ରାଗନ୍ ଫ୍ରୁଟ୍। ଆପଣମାନେ ସମସ୍ତେ ଦେଖିଥିବେ ମାର୍କେଟରେ ଡ୍ରାଗନ୍ ଫ୍ରୁଟ୍ ଆମର ଆଭେଲେବୁଲ୍ ହେଉଛି। ଆଉ ଏଇଟା ହେଉଛି ଗୋଟେ ବହୁତ ହି ଏକ୍ସପେନ୍ସିଭ୍ ଫ୍ରୁଟ୍ ଆମେ କହିପାରିବା। ତ ଏଇଟା ୟାର ଅରିଜିନ୍ ବିଷୟରେ ମୁଁ ଟିକେ କହିଦିଏ, ଯେମିତିକି ସେଣ୍ଟ୍ରାଲ ଆମେରିକାରେ ଏଇଟା ପ୍ରଥମେ ଉତ୍ପାଦନ କରାଯାଇଥିଲା। ଏମିତି କହିପାରିବାନି, କାହିଁକିନା ଯାହା ନେଟ୍ର ସୋର୍ସରୁ ଯାହା ମିଳୁଛି ଆମେ ସେଇଥିରୁ କହୁଛେ। ତାପରେ ଏଇ ଫଳଟି ବହୁତ ହି ମୂଲ୍ୟ ଦେବା ପାଇଁ ପଡ଼ିଥାଏ ୟା ପାଇଁ, ଏଇଟା ବହୁତ ଏକ୍ସପେନ୍ସିଭ୍। ଆମ ଦେଶ ଭାରତରେ ବହୁତ ଜାଗାରେ ବି ଉତ୍ପାଦନ କରାଯାଉଛି ଡ୍ରାଗନ୍ ଫ୍ରୁଟ୍, ଯେମିତିକି ଆମ ରାଜ୍ୟ ଓଡ଼ିଶାରେ ବି ହେଉଛି। ତାପରେ କେରଲା, କର୍ଣ୍ଣାଟକା, ଆଣ୍ଡାମାନ ନିକୋବର ଆଉ ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କରେ ବି ଆମେ ଡ୍ରାଗନ୍ ଫ୍ରୁଟ୍ ଦେଖିପାରିବା। ଆନ୍ଧ୍ରପ୍ରଦେଶ ଗୋଟେ ରାଜ୍ୟ ଆମର, ଯେଉଁଥିରେ କି ଡ୍ରାଗନ୍ ଫ୍ରୁଟ୍, ଯେଉଁ ରାଜ୍ୟରେ ଡ୍ରାଗନ୍ ଫ୍ରୁଟ୍ର ଚାଷ କରାଯାଏ। ତ ଆଜି ଆମେ ଦେଖିବା ଏଇ ଫ୍ରୁଟ୍ଟି ଭିତର କେମିତିକା ଆଉ ୟାର ଟେଷ୍ଟ କେମିତିକା। ପ୍ରଥମେ ୟାକୁ ଭଲକି ଧୋଇ ନେବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ହି ସୁନ୍ଦର ଦେଖାହେଉଛି, ବହୁତ ହି ଆଟ୍ରାକ୍ଟିଭ୍ ଦେଖାହେଉଛି। ୟାକୁ ଆମେ ଭଲ ଭାବେ କାଟିଦେଲେ। ଭଲ ଭାବେ କାଟି ସାରିବା ପରେ ୟାକୁ ମଝିରୁ ଦୁଇ ଫାଳ କରିଦେବା ୟାକୁ ଆମେ। ଦେଖନ୍ତୁ ସାଙ୍ଗମାନେ, ବହୁତ ହି ଆଟ୍ରାକ୍ଟିଭ୍ ଦେଖାହେଉଛି, ପୁରା ରେଡ଼୍ କଲର୍, ରେଡ଼୍ ରେଡ଼୍। ଏଇଟା ବହୁତ ହି ଭଲସେ ପାଚି ଯାଇଛି ଏଇ ଫଳଟି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ବହୁତ ଭଲସେ ପାଚି ଯାଇଛି। ତ ଆମେ ୟାକୁ ଭଲସେ କାଟି ନେବା। କାଟିବା ପୂର୍ବରୁ ସାଙ୍ଗମାନେ ବହୁତ ଭଲ ଭାବେ ଧୋଇ ନେବେ ଆପଣ, ଠିକ୍ ଅଛି। ଦେଖିବା ଇଏ କେମିତି ହେଇଛି। ବହୁତ ସୁନ୍ଦର ଦେଖାହେଉଛି। ଏହିପରି ଭାବେ ଆପଣ କାଟିଦେବେ ଆଉ କାଟିକି ଖାଇବେ। ତ ସାଙ୍ଗମାନେ, ଏ ତ ଥିଲା ଡ୍ରାଗନ୍ ଫ୍ରୁଟ୍। ୟାକୁ ଆପଣ ଖାଇପାରିବେ, ବହୁତ ଏକ୍ସପେନ୍ସିଭ୍ ଏଇଟା। ଆଉ ମୁଁ ଏଇଟାକୁ ଆଣିଛି, 150 ରୁପିଜ୍ ଲାଗିଗଲା। ତ ଆପଣ ବି ଆଣି ଖାଇପାରିବେ ଆଉ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ଡ୍ରାଗନ୍ ଫ୍ରୁଟ୍ସ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।